କୋରାପୁଟ ଲକ୍ଷ୍ମୀପୁରରେ ଯାତ୍ରା କଳାକାର ନିଶା ମହାରଣାଙ୍କ ପାଇଁ ତୁମୁଳକାଣ୍ଡ। ଅଷ୍ଟଶମ୍ଭୁ ଅପେରାରେ ଅଭିନେତ୍ରୀ ନିଶା ମହାରଣା ଯୋଗ ଦେବେ ବୋଲି ପୂର୍ବରୁ ଯାତ୍ରା କମିଟି ଘୋଷଣା କରିଥିଲା। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ କିନ୍ତୁ ନିଶା ମହାରଣାଙ୍କୁ ଯାତ୍ରା ପେଣ୍ଡାଲକୁ ଛାଡ଼ିନଥିଲା। ଏହାକୁ ନେଇ ଉପୁଜିଥିଲା ତୁମୁଳକାଣ୍ଡ। ପୋଲିସ ଉପସ୍ଥିତିରେ ଯାତ୍ରା ପେଣ୍ଡାଲରେ ଦର୍ଶକ ଭଙ୍ଗାରୁଜା କରିବା ସହିତ ପେଣ୍ଡାଲ ଉପରକୁ ଫୋପାଡ଼ିଥିଲେ ଚେୟାର। ଉତ୍ତେଜନାକୁ ଦେଖି ଯାତ୍ରା ବନ୍ଦ ରହିଥିଲା। ତେବେ ଏହି ସମୟରେ ନିଶା ମହାରଣା ଲକ୍ଷ୍ମୀପୁରରେ ଉପସ୍ଥିତ ଥିଲେ। ପ୍ରଶାସନର କଟକଣା ପରେ ଉତ୍ତେଜନା ଦେଖାଦେଇଥିବା ସୂଚନା ମିଳିଛି। ଉତ୍ତେଜନାକୁ ଦେଖି ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଥିଲା। ଲକ୍ଷ୍ମୀପୁରରେ ଅଷ୍ଟଶମ୍ଭୁ ଅପେରା ପକ୍ଷରୁ ଯାତ୍ରା ପରିବେଷଣ ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ଏନେଇ ଯାତ୍ରା କମିଟି କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଚେୟାର ଫିଙ୍ଗୁଥିବାର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଥିଲା। କୋରାପୁଟ ଲକ୍ଷ୍ମୀପୁରରେ ଯାତ୍ରା କଳାକାର ନିଶା ମହାରଣାଙ୍କ ପାଇଁ ଘଟିଛି ତୁମୁଳକାଣ୍ଡ। ଅଷ୍ଟଶମ୍ଭୁ ଅପେରାରେ ଅଭିନେତ୍ରୀ ନିଶା ମହାରଣା ଯୋଗ ଦେବେ ବୋଲି ପୂର୍ବରୁ ଯାତ୍ରା କମିଟି ଘୋଷଣା କରିଥିଲା। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ କିନ୍ତୁ ନିଶା ମହାରଣାଙ୍କୁ ଯାତ୍ରା ପେଣ୍ଡାଲକୁ ଛାଡ଼ିନଥିଲା। ଏହି ଘଟଣାକୁ ନେଇ ଉପୁଜିଥିଲା ତୁମୁଳକାଣ୍ଡ। ପୋଲିସ ଉପସ୍ଥିତିରେ ଯାତ୍ରା ପେଣ୍ଡାଲରେ ଦର୍ଶକ ଭଙ୍ଗାରୁଜା କରିବା ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଥିଲେ। ଅଧିକ ସୂଚନା ପାଇଁ ଗିରିଧର ଖୋରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗିରିଧର, କ'ଣ ପାଇଁ ଏମିତି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ଆଉ କ'ଣ ପାଇଁ ପୋଲିସ ଛାଡ଼ିନଥିଲା ନିଶା ମହାରଣାଙ୍କୁ? ତେବେ ଯେଉଁଭଳି ଭାବରେ ଯାତ୍ରା କମିଟି ତରଫରୁ ଘୋଷଣା କରାଯାଇଥିଲା ନିଶା ମହାରଣା ଆସିବେ, ଅଭିନୟ କରିବେ ସେଠାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପୋଲିସ ଛାଡ଼ିନଥିଲା ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ, ଭଙ୍ଗାରୁଜା କରି ଚେୟାର ମଧ୍ୟ ଫୋପଡ଼ା କଚରା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଗିରିଧର ମଧ୍ୟ ଯୋଡ଼ିଛନ୍ତି। କେମିତି କ'ଣ ଏ ପରିସ୍ଥିତି ଉପୁଜିଥିଲା, କାହିଁକି ତୁମୁଳ କାଣ୍ଡ ଘଟେଇଥିଲେ ଦର୍ଶକମାନେ, ଗିରିଧର?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଯୋଉ ଘଟଣା ଆସିଛି ଦେଖନ୍ତୁ, କୋଉଠି ଯାତ୍ରା ପେଣ୍ଡାଲରେ ନିଶାକୁ ନେଇକି ଉତ୍ସାହିତ ହଉଛନ୍ତି ଦର୍ଶକ ମାନେ ତ ଆଉ କୋଉଠି ଇଏ ଯୋଉ ନିଶାକୁ ଟିକେ ଦେଖିବା ପାଇଁ ବୋଲିକି ୟାର ବିପରୀତ ଚିତ୍ର ଦେଖିବାକୁ ମିଳୁଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା ଦେଖନ୍ତୁ, ସ୍ଥାନେ ସ୍ଥାନେ ଯଦି ଦେଖିବା ନିଶା ମହାରଣା ହଉତୁ କିମ୍ବା ସାହୁ ଭାଉଜ ହଉ, ସମସ୍ତଙ୍କୁ ବିରୋଧ କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ କୋରାପୁଟରେ ଲକ୍ଷ୍ମୀପୁରରେ ଯୋଉ ଅଷ୍ଟଶମ୍ଭୁ ଅପେରାର ଶେଷ ଯାତ୍ରା ଯୋଉ ଚାଲିଥିଲା ଗତକାଲି ସନ୍ଧ୍ୟାରେ, ଆଉ ସେଇ ସମୟରେ ଏଇଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଲା, ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। ଘଟଣା ଏ ପ୍ରକାର ଥିଲା କି ଦେଖନ୍ତୁ, ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଆରମ୍ଭ ହେଇଯାଇଥିଲା, ଅତି ସୁରୁଖୁରୁରେ ଡ୍ୟାନ୍ସ ସହ ଅପେରା ଧମାକାଦାର ହେଇଥିଲା। କିନ୍ତୁ ପାଖାପାଖି 11ରୁ 12ଟା ଭିତରେ ଯୋଉ ଘଟଣା ଆସିଛି ସାମ୍ନାକୁ ଆସିଛି ବା ନିଶା ମହାରଣା ଆସିବେ ବୋଲିକି 200 ଟଙ୍କା ଟିକେଟକୁ ପାଖାପାଖି 400ରୁ 450 ଟଙ୍କା ବିକ୍ରି କରିବା କୁଆଡେ କୁହାଯାଉଥିଲା। ତେଣୁ କଲେକ୍ସନ ମଧ୍ୟ କରାଯାଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ବା ଦର୍ଶକ ମଧ୍ୟ କହିଛନ୍ତି, ଫୋନ ରେକର୍ଡ ମଧ୍ୟ ଆମ ସହିତ ଅଛି। କିନ୍ତୁ ସେଇ ସମୟରେ ଯେତେବେଳେ ନିଶା ମହାରଣା ଆସିବେ କହିକି ଯୋଉ ଦ୍ୱିଗୁଣିତ ପଇସା ମୋଟାଙ୍କର ଆଦାୟ କରାଯାଇଥିଲା, ଯାତ୍ରା ପାର୍ଟି ଯିଏ କମିଟି ରହିଛନ୍ତି ସେମାନେ କଲେକ୍ସନ କରିଥିଲେ, କିନ୍ତୁ ବିପରୀତ ସମୟରେ ନିଶା ମହାରଣାକୁ ପୋଲିସ ଛାଡି ନଥିଲା ପେଣ୍ଡାଲକୁ।
କିନ୍ତୁ ଗିରିଧର, ଏଇଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ପେଣ୍ଡାଲକୁ ଛାଡି ନଥିଲା ନିଶା ମହାରଣାଙ୍କୁ? କାରଣ ଦର୍ଶକମାନେ ତ ଯାଇଥିଲେ ଉତ୍ସୁକତାର ସହିତ ନିଶା ମହାରଣାଙ୍କୁ ଦେଖିବେ ବୋଲିକି।
ହଁ, ସେଇ କଥା ଏବେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯଦି ନିଶା ମହାରଣାକୁ ଷ୍ଟେଜକୁ ଛାଡିବାର ନଥିଲା, ତାହେଲେ କାହିଁକି କମିଟି ସହିତ ପୋଲିସର ମାନେ ପୋଲିସଙ୍କର ବି ଜଣତା ଥିଲା ଯେ ଯାତ୍ରା ହଉଛି, ନିଶା ମହାରଣା ଆସିବେ, କିନ୍ତୁ ୟା ବାଦ ବି କାହିଁକି ପ୍ରଶଂସକ ବା ଦର୍ଶକ ମାନଙ୍କ ଠାରୁ ମୋଟା ଅଙ୍କର ପଇସା ଆଦାୟ କରାଯାଇଥିଲା? ଇଏ ଏକ ବଡ ପ୍ରଶ୍ନ। ଏବଂ ନିଶା ମହାରଣା ଆସିଲେ କିନ୍ତୁ ଷ୍ଟେଜକୁ ଗଲେନି, ଏ କୋଉଠି ନା କୋଉଠି ଯାତ୍ରା ମଞ୍ଚକୁ ନେଇକି ସମସ୍ତେ ତାତୁଛନ୍ତି। ଏବଂ ବିଡମ୍ବନାର କଥା ହେଲା, ଲକ୍ଷ୍ମୀପୁର ଅଞ୍ଚଳରେ ନିଶା ମହାରଣା ଅନେକ ବାର ଆସିଲେଣି, କିନ୍ତୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଦର୍ଶକ ମଧ୍ୟ ଟିକେ ଅସନ୍ତୁଷ୍ଟ ହଉଛନ୍ତି। ଦୁର୍ଗା ମାଧବ।
କିନ୍ତୁ ଗିରିଧର, ଏଇ ଘଟଣାକୁ ନେଇ ପୋଲିସ କିଛି ପ୍ରତିକ୍ରିୟା ଦେଇଛି କି ଯେ କାହିଁକି ଯାତ୍ରା ପେଣ୍ଡାଲକୁ ଛାଡି ନଥିଲା ନିଶା ମହାରଣାଙ୍କୁ?
ଦେଖନ୍ତୁ, ବଡ କଥା ହେଲା ଏଇ ଘଟଣାକୁ ନେଇକି ଆମେ ମଧ୍ୟ ଲକ୍ଷ୍ମୀପୁର ପୋଲିସ କିମ୍ବା ଏସଡିପିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ହେତୁ ଯୋଗାଯୋଗ ହେଇପାରିନି। ପ୍ରକୃତରେ ଘଟଣା କଣ ଥିଲା, କାହିଁକି ନିଶା ମହାରଣାକୁ ଷ୍ଟେଜକୁ ବାରଣ କରିଥିଲା ପୋଲିସ ପ୍ରଶାସନ, କଣ ରହିଥିଲା ଉଦ୍ଦେଶ୍ୟ, ଏସବୁ ତମାମ ବିଷୟରେ ଜାଣିବା ପାଇଁ କଲ୍ କରିଥିଲୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ଯୋଗାଯୋଗ ହେଇପାରିନି। କିନ୍ତୁ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ, କାହିଁକି ଏଭଳି ଏକ ଘଟଣା ଘଟିଲା ଯୋଉଥିରେ କି ଦର୍ଶକ ମାନଙ୍କର ମନକୁ ଆଘାତ ଦେଇଛି, ଯୋଉଠି ନିଶା ମହାରଣା ହୁଅନ୍ତୁ କିମ୍ବା ଅନ୍ୟ ଯେ
ନିଶ୍ଚିତ ଗିରିଧର, ଦର୍ଶକ ମାନଙ୍କ ମନକୁ କେଉଁଠି ନା କେଉଁଠି ଆଘାତ ଦେଇଛି ଘଟଣା, ଯାହା ଫଳରେ ଏମିତି ତୁମୁଳ କାଣ୍ଡ ଦେଖିବାକୁ ମିଳିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସର ଯେତେବେଳେ ପ୍ରତିକ୍ରିୟା ଆସିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ପୋଲିସ ପ୍ରକୃତରେ କାହିଁକି ଅନୁମତି ଦେଇନଥିଲା ପେଣ୍ଡାଲକୁ ଯିବା ପାଇଁ ନିଶା ମହାରଣାଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଗିରିଧାର।